ନମସ୍କାର, ନିଆବତୀ ନ୍ୟୁଜ୍ ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବରଗୁଡ଼ିକ ଉପରେ। ରଥଯାତ୍ରା ଦ୍ୱନ୍ଦ୍ୱ ଭିତରେ ନୂଆ ଆଶାର ସଞ୍ଚାର। ପୁନଃବିଚାର ଆବେଦନକୁ ଗ୍ରହଣ କଲେ ସୁପ୍ରିମକୋର୍ଟ। ଆଜି ସକାଳ 11ଟାରେ ଶୁଣାଣି ସମ୍ଭବ। ରଥଯାତ୍ରା ପାଇଁ ଅନୁମତି ଦେବାକୁ କୋର୍ଟକୁ ଅନୁରୋଧ କଲେ ଶଙ୍କରାଚାର୍ଯ୍ୟ। ବିଜେପି ମୁଖପାତ୍ର ବି କଲେ ଆବେଦନ। ରଥଯାତ୍ରା ପ୍ରସଙ୍ଗରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ପୁରୀ ବିଧାୟକଙ୍କ ଚିଠି। ବିନା ଭକ୍ତରେ ରଥଯାତ୍ରା ନେଇ କଲେ ଅନୁରୋଧ। ଘୋଷଯାତ୍ରା ପାଇଁ ସମସ୍ତ ସହଯୋଗ କରିବେ ବୋଲି ଚିଠିରେ କହିଲେ ଜୟନ୍ତ ଷଡ଼ଙ୍ଗୀ। ରଥଯାତ୍ରା ବନ୍ଦ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପ୍ରତିକ୍ରିୟା। କହିଲେ, ଜୁନ୍ 20ରେ ସ୍ୱେଚ୍ଛାକୃତ ଭାବେ ଗ୍ରହଣ କରିପାରିଥାନ୍ତେ ସୁପ୍ରିମକୋର୍ଟ ଆବେଦନ। ରଥ ବନ୍ଦ ପାଇଁ ଏହା ଏକ ସୁନିୟୋଜିତ ଯୋଜନା। ଏପଟେ ରଥଯାତ୍ରାକୁ ନେଇ ପୁନଃ ବିଚାର ପାଇଁ ସୁପ୍ରିମକୋର୍ଟରେ ଦାଖଲ ହେଉଛି ପିଟିସନ ପରେ ପିଟିସନ। ଆଜି ହୋଇପାରେ ତାର ଶୁଣାଣି। ଦେଶର ବିଭିନ୍ନ ସ୍ଥାନରେ ସୂର୍ଯ୍ୟପରାଗ ଦୃଶ୍ୟମାନ। ଓଡ଼ିଶାରେ ଆଂଶିକ ଘୋଡ଼ାଇ ହୋଇଥିଲା ସୂର୍ଯ୍ୟ। 12ଟା 15ରୁ 12ଟା 30 ପର୍ଯ୍ୟନ୍ତ ସର୍ବାଧିକ ପରାଗ ଦେଖିବାକୁ ମିଳିଥିଲା। ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟରେ ସୁସ୍ଥ ହେଲେ ଆଉ 186 କରୋନା ଆକ୍ରାନ୍ତ। କଟକରୁ ସର୍ବାଧିକ ସୁସ୍ଥ। 3720ରେ ପହଞ୍ଚିଲା ମୋଟ ସୁସ୍ଥଙ୍କ ସଂଖ୍ୟା। କରୋନା ନେଲା ଆଉ ଦୁଇ ଜୀବନ। ବରଗଡ଼ ଜିଲ୍ଲାରେ ଜଣେ 76 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ। ଗଞ୍ଜାମର ଜଣେ 49 ବର୍ଷୀୟ ବ୍ୟକ୍ତିଙ୍କ ମଧ୍ୟ ମୃତ୍ୟୁ ଘଟିଛି। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। ଦେଶରେ ମୋଟ 13,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 306 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 15,413ରେ ପହଞ୍ଚିଛି। କୌଣସି ଜାଗାରେ ବି ଗଡ଼ିବନି ମହାପ୍ରଭୁଙ୍କ ରଥ। ଛୋଟ ହେଉ କି ବଡ଼, ଜଣେ ଟାଣୁ କି 10 ଜଣ, କୌଣସି ବି ପରିସ୍ଥିତିରେ ହୋଇପାରିବନି ରଥଯାତ୍ରା। ସୁପ୍ରିମକୋର୍ଟ ଆଦେଶ ପରେ ଜିଲ୍ଲାପାଳଙ୍କୁ ଦେବୋତ୍ତର ଆୟୁକ୍ତଙ୍କ ଚିଠି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 11 ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ବିପଦ। ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଏବଂ ନବରଙ୍ଗପୁର। ଏହିପରି ସକାଳର ବଡ଼ ଖବର ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ।